ପାଚିଲା କୁନ୍ଦୁଡ଼ିକି ନ ଫୋପାଡ଼ି ତାକୁ ଆମେ କେମିତି ବନେଇଲେ ସମସ୍ତେ ଖୁସି ହେଇ ଖାଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଜୟ ଭୋଳନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିବେ ଆମେ ବନେଇବା ଟମାଟୋ ଚଟଣି। ଆରେ ବାବା, ନାଇଁ ନାଇଁ ନାଇଁ, ଟମାଟୋ ଯେତିକି ରେଟ୍ ହେଲାଣି ଟମାଟୋରେ ତ ହାତ ମାରିବନି, ତେଣୁ ଆମେ ବନେଇବା ପାଚିଲା କୁନ୍ଦୁଡ଼ିରେ ଚଟଣି। ତ ପାଚିଲା କୁନ୍ଦୁଡ଼ି ଚଟଣି ପାଇଁ ଆମେ କ'ଣ କରିବା, ଗୋଟେ କଢ଼ା ନେବା, କଢ଼ାରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ଜିରା ପକାଇବା। ଦେଖନ୍ତୁ, ଜିରା ଏଇଠି ମୁଁ ପକାଇଦେଲି। ଜିରା ଫୁଟିବା ଆରମ୍ଭ କଲା। ତାପରେ ମୁଁ ସେଥିରେ ଯେଉଁ ପାଚିଲା କୁନ୍ଦୁଡ଼ି କାଟିକି ରଖିଥିଲି ସେ କୁନ୍ଦୁଡ଼ିକୁ ପକାଇଦେଲି। ତାପରେ କିଛି ଲୁଣ ଆଉ କିଛି ରସୁଣ, ଛଡ଼ା ରସୁଣ ପକାଇଦେଲି। ତାପରେ ମୁଁ ଭୁଲି ଯାଇଥିଲି ଭୃସଙ୍ଗ ପତ୍ର ପାଇଁ। ମୁଁ ଏଇଠି ଦୌଡ଼ି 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 ଗଲି ଆମ ବାଡ଼ିକୁ। ବାଡ଼ିରେ ଲଗେଇଥିଲି ଭୃସଙ୍ଗ ଗଛ। ତ ଭୃସଙ୍ଗ ଗଛରୁ ମୁଁ ପତ୍ର ନେଇକି ପୁଣି ଦୌଡ଼ି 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 ଆସିଲି। ପୁଣି ଦୌଡ଼ି ଦୌଡ଼ି ମୁଁ ଆସି ପହଞ୍ଚିଗଲି ମୋ କଢ଼ା ପାଖରେ, ମାନେ ମୋ ରୋଷେଇ ଘରେ। ଆଉ ସେଥିରୁ ମୁଁ କିଛି ପତ୍ର ପକାଇଦେଲି। ଆଉ ତାପରେ ମୁଁ ପକାଇଲି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଦେଲି ଆଉ ତାପରେ ଭଲସେ ତାକୁ ମିଶାଇଦେବା। ଓହୋ, ମୁଁ ୟା ଭିତରେ ଆଉ ଗୋଟିଏ ଜିନିଷ ଭୁଲି ଯାଇଛି। ତାକୁ ଭଲସେ ଘାଣ୍ଟି ସାରିଲା ପରେ ମୋର ମନେ ପଡ଼ିଲା, ମୁଁ ଏଥିରେ ପକାଇ ନାହିଁ ଖଟା, ଯାହାକି ତେନ୍ତୁଳି ଖଟା। ତେନ୍ତୁଳି ଖଟା ଆମର ଏଇଟା କୁଟା ଖଟା ଯେଉଁ କୁହନ୍ତି, ଚକଟିକି ରଖିଥାନ୍ତି, ଏ ହେଉଛି ସେଇ ଖଟା। ତାକୁ ପକାଇଲି ଆଉ ଭଲସେ ତାକୁ ମିଶାଇଦେଲି। ଘାଣ୍ଟି ଦେଇକି ତାକୁ ୟା ପରେ ଆମେ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ସେ କିଛି ସମୟ ପାଇଁ ରହିଲେ ସିଝିଯିବ। ତ ଆମେ ଏବେ ଘୋଡ଼ଣୀ କାଢ଼ି ଦେଖିବା ଏଇଟା ହେଇଛି କି ନାହିଁ। ଏବେ ଘୋଡ଼ଣୀ କାଢ଼ିଦେଲି, ଟିକେ ଘାଣ୍ଟି ଦେବା। ଘାଣ୍ଟିଲେ ଜଣାପଡ଼ିବ ହେଇଛି କି ନାହିଁ। ତ ଇଏ ଆଉ ଟିକେ ସିଝିବ, ତେଣୁ ଆମେ ୟାକୁ ପୁଣି ଥରେ ଘୋଡ଼େଇ ଦେବା। ଆମେ ଧୀରେ ଧୀରେ ଜାଳରେ ୟାକୁ ସିଝେଇବା। ଦେଖନ୍ତୁ, ମୋର ଧୀରେ ଧୀରେ ଚୁଲିରେ ଜାଳ ପଡ଼ୁଛି। ଆପଣମାନେ ଯଦି ଗ୍ୟାସ୍ରେ ବନେଇବେ ତ ସେଇ ଅନୁସାରେ ସ୍ଲୋରେ ଦେବେ। ତ ଏବେ ଦେଖିବା, ଆମେ ଏବେ ଢାଙ୍କୁଣୀ ଖୋଲି ଦେଇଛେ। ତାପରେ ୟାକୁ ଘାଣ୍ଟି ଦେବା। ତାପରେ ଦେଖିବା ସିଝି ଯାଇଛି। ଇଏ ଏବେ ସିଝିଗଲାଣି। ତ ୟାକୁ ଆମେ ଏବେ ଏଇ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏଇଠି ଯେତିକି କୁନ୍ଦୁଡ଼ି ଭାଜିଥିଲି, ତ ୟାକୁ ସିଝି ଯାଇଛି ବୋଲି ଏ ପ୍ଲେଟ୍କୁ ଏବେ ମୁଁ ବାହାର କରିଦେଲି। ଏଠି ସବୁ ବାହାର କରିଦେଇଛି। ତାକୁ ୟା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସିଏ ଥଣ୍ଡା ହେଇସାରିଲା ପରେ ମୁଁ ଆଣିଲି ଗ୍ରାଇଣ୍ଡର ଖୋଳ। ତ ୟା ଦେହରେ ଏବେ ସବୁ କୁନ୍ଦୁଡ଼ିକୁ ପୂରେଇ ଦେବା। ସବୁ କୁନ୍ଦୁଡ଼ି ୟା ଦେହରେ ଢାଳିଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ, ୟା ଦେହରେ ସବୁ ପୂରେଇ ଦେବା ଜଲ୍ଦି ଜଲ୍ଦି। ୟା ଦେହରେ ସବୁ ରଖିଦେଲି। ତାପରେ ୟାକୁ ନେଇ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆସିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଚଟଣି ରେଡ଼ି ହେଇଯାଇଛି। ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ ଇଏ ରେଡ଼ି ହେଇନି, ଏଥିରେ ଆହୁରି କିଛି ବାକି ଅଛି। ତ ଇଏ ଭଲସେ ପେଶି ହେଇଯାଇଛି ଦେଖନ୍ତୁ। ୟା ପରେ ମୁଁ ପୁଣି ନେଇଗଲି କଢ଼ା। ସେଇ କଢ଼ାରେ ମୁଁ ପୁଣି ଦେଲି ଟିକେ ତେଲ, ସେଥିରେ କିଛି ସୋରିଷ, ସୋରିଷ ଟିକେ ଭଲସେ ସେ ଫୁଟିବ। ଫୁଟି ସାରିବା ପରେ ତା ଦେହରେ ଆମେ ପକାଇବା, ମୁଁ ଗୋଟେ ଡେମ୍ଫା ଭୃସଙ୍ଗ ପତ୍ର ପକାଇଛି, କାହିଁକିନା ସେଥିରେ ଭୃସଙ୍ଗ ପତ୍ର ଦିଆହେଇଥିଲା, ତେଣୁ ଆଉ ଏଥିରେ ବେଶୀ ପକାଇବାନି, ଗୋଟେ। ଆଉ ଶୁଖିଲା ଲଙ୍କା ମୁଁ ସ୍କିପ୍ କରିଦେଇଛି, କାହିଁକିନା ଶୁଖିଲା ଲଙ୍କା ମୁଁ ପକାଇ ନାହିଁ, କଞ୍ଚା ଲଙ୍କା ଯେହେତୁ ପକାଇଥିଲି ସେଥିପାଇଁ ମୁଁ ପକାଇ ନାହିଁ। ଇଏ ଏବେ ହେଇଗଲା, ଆମେ ୟା ଦେହରେ ତାକୁ ଢାଳିଦେବା। ଦେଖନ୍ତୁ, ମୁଁ ୟାକୁ ତା ଦେହରେ ସବୁ ଢାଳିଦେଲି। ତାପରେ ଆମେ ୟାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ୟାକୁ ଆମେ ଭଲସେ ମିଶାଇଦେବା। ଭଲସେ ମିଶାଇ ସାରିଲା ପରେ ଆମର ରେଡ଼ି ହେଇଗଲା ଚଟଣି। ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା। ରେଡ଼ି ହେଇଗଲା ଆମର ଚଟଣି। ଏବେ ଆସି ଆମ ଗୁଡୁ ମୋ ପାଖରେ ପହଞ୍ଚି ଯାଇଛି। ମୁଁ ଗୁଡୁକୁ ଟିକେ ଚଟେଇବି। ଦେଖନ୍ତୁ ଚଟଣି କେମିତି ହେଇଛି, ସିଏ କହିବ। ଇ ବହୁତ ରାଗ ହେଇଥିଲା, ସେଥିପାଇଁ ସେ ଏମିତି ମୁହଁ କଲା। ସେକେଣ୍ଡ ଟାଇମ୍ ମୁଁ ଯେମିତି ଦେଲି, ସେ ଦୌଡ଼ିକି ପଳେଇଲା ମୋ ଠାରୁ। ଦେଖନ୍ତୁ, ସେ ଖାଇବନି, କାହିଁକିନା ତାକୁ ବହୁତ ରାଗ ଲାଗୁଛି। ପାଚିଲା କୁନ୍ଦୁଡ଼ିରେ ଥରେ ଏମିତି ଚଟଣି ବନେଇକି ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।